ସହକାରୀ ଯନ୍ତ୍ରୀଙ୍କ ଘରୁ ବିପୁଳ ପରିମାଣରେ ଟଙ୍କା ଜବତ ହେବା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି। ସହକାରୀ ଯନ୍ତ୍ରୀ ଜଣକ ଏତେ ସମ୍ପତ୍ତିର ଅଧିକାରୀ ହେଲେ କେଉଁଭଳି ଭାବରେ? ଆଜି ଦିନ ତମାମ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରୁଥିଲୁ। ନିର୍ଦ୍ଦିଷ୍ଟ ସ୍ଥାନରେ 20 ବର୍ଷରୁ ଅଧିକା ସମୟ କେଉଁଭଳି ଭାବରେ ଏହି ସହକାରୀ ଯନ୍ତ୍ରୀ ଜଣକ ରହୁଥିଲେ? ସରକାରୀ ନିୟମ ଅନୁସାରେ ବଦଳିର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଏହି ଅଧିକାରୀ ଜଣକ ଫୁ କରି ଉଡ଼ାଇ ଦେଉଥିଲେ। କୌଣସି ନା କୌଣସି ଜାଗାରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି କାହାର ନା କାହାର ଆଶୀର୍ବାଦ ପାଇ ଏହି ଅଫିସର ଜଣକ ବିତ୍ତଶାଳୀ ହୋଇଥିଲେ ଆଉ ବଳଶାଳୀ ବି ହୋଇଥିଲେ, ସମ୍ପତ୍ତି ଅର୍ଜନ କରି ଚାଲିଥିଲେ। ଆଉ ଯେତେବେଳେ ଭିଜିଲାନ୍ସ ରେଡ୍ ହେଲା, ସେତେବେଳେ ମୋଟ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁସାରେ 5,82,794 ଟଙ୍କା, ଆଉ ସେଥିରୁ 2,03,00,880 ଟଙ୍କା ହେଉଛି ନଗଦ। 2 କୋଟିରୁ ଅଧିକ ଟଙ୍କା କେବଳ ନଗଦ ଆକାରରେ ରଖିଥିଲେ ଏହି ସହକାରୀ ଯନ୍ତ୍ରୀ ଜଣକ, ଆସିଷ୍ଟାଣ୍ଟ ଇଞ୍ଜିନିୟର। 580 ଗ୍ରାମର 20ଟି ସୁନା ବିସ୍କୁଟ। ରୋଚକ କରିବା କଥାଟି ହେଉଛି, ଯେଉଁ ସମୟରେ ପିସି ଦେଉଥିବା ବ୍ୟକ୍ତିଙ୍କ ଉପରେ ସେ ସନ୍ଦେହ କରୁଥିଲେ, ସେତେବେଳେ ସେ ତାଙ୍କଠାରୁ କ୍ୟାସ୍ ନେବାକୁ ଚାହୁଁନଥିଲେ, ସେ ତାଙ୍କଠାରୁ ସୁନା ବିସ୍କୁଟ ନେଉଥିଲେ। ଭିଜିଲାନ୍ସ ପକ୍ଷରୁ ଏହି ତଥ୍ୟକୁ ଦିଆଯାଉଛି। ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ଆଜି ତଥ୍ୟ ସଂଗ୍ରହ କରିଥିଲେ। ପାଖାପାଖି 10% ପର୍ଯ୍ୟନ୍ତ ପିସି କାରବାର କରୁଥିଲେ ଏହି ଅଧିକାରୀ ଜଣକ। 5% ନିଜ ପାଖରେ ରଖୁଥିଲେ, 3% ଆଉ 2% ଏଭଳି ଭାବରେ ଆଉ ଦୁଇ ପର୍ଯ୍ୟାୟରେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପିସି ପଠାଉଥିବା ସେ କୁଆଡ଼େ ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁ ଥରେ ଚିନ୍ତା କରନ୍ତୁ, ଉପାନ୍ତ ଅଞ୍ଚଳରେ ଏବଂ ଗ୍ରାମୀଣ ଓଡ଼ିଶାର ବିକାଶ ପାଇଁ ସରକାର ଯେତେବେଳେ ବଜେଟ୍ ତିଆରି କରନ୍ତି, ଗ୍ରାମୀଣ ଓଡ଼ିଶାର ବିକାଶ ପାଇଁ ରାସ୍ତାଘାଟଠାରୁ ଆରମ୍ଭ କରି ଜଳସେଚନ, ଭିତ୍ତିଭୂମି ନିର୍ମାଣ, ଏହି ପ୍ରତ୍ୟେକଟି ଦିଗ ଉପରେ ଯେଉଁ ଶହ ଶହ ହଜାର ହଜାର କୋଟି ଟଙ୍କାର ବ୍ୟୟବରାଦ କରାଯାଏ, ତାର ଯଦି 10% ପିସି କାରବାର କରାଯାଏ, ତାହେଲେ ସେ ପରିମାଣ କେତେ ଟଙ୍କା ହେବ? ସରକାରୀ ସ୍ତରରେ ପିସି କାରବାରର ଏହି ଧାରା ଯଥେଷ୍ଟ ଅଧିକା କି? ଜଣେ ଜଣେ ଅଧିକାରୀ ଧରା ପଡୁଛନ୍ତି, ଯେଉଁମାନଙ୍କ ପାଖରୁ କୋଟିଏରୁ ଅଧିକ, 2 କୋଟିରୁ ଅଧିକ ଏଭଳି ଭାବରେ ନଗଦ ଟଙ୍କା ଜବତ କରାଯାଉଛି, ମେସିନ୍ ଲଗାଇ ଟଙ୍କା ଗଣିବାକୁ ପଡୁଛି। ଆଉ ସେତେବେଳେ ପ୍ରଶ୍ନ ଉଠୁଛି, ଏହି ଅଧିକାରୀ ଜଣକ ଏତେ ପରିମାଣର ସମ୍ପତ୍ତି ହାସଲ କରିବାର ସାହସଟା କେଉଁଠାରୁ ଜୁଟାଇଲେ? କାମ ନିମ୍ନମାନର କରି, ନିମ୍ନମାନର କାମକୁ ସାର୍ଟିଫାଇ କରି, ଡ୍ୟାମ୍ ଏବଂ ଚେକ୍ ଡ୍ୟାମ୍ ନିର୍ମାଣର ଯେଉଁ ଦାୟିତ୍ୱ, ଏଷ୍ଟିମେଟ୍ ଠାରୁ ଆରମ୍ଭ କରି ଆପ୍ରୁଭାଲ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ଏହି ଅଧିକାରୀ ଜଣକ କରୁଥିଲେ ଏବଂ ଏଥିରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା, ସେଥିରୁ 10% ପିସି କାରବାର କରୁଥିଲେ, ନିଜ ପାଖରେ ଟଙ୍କା ରଖୁଥିଲେ, ଉପରିସ୍ଥ ଅଧିକାରୀଙ୍କୁ ଦେଉଥିଲେ। ଥରେ ଚିନ୍ତା କରନ୍ତୁ, ଜଣେ କଣ୍ଟ୍ରାକ୍ଟର ଯେତେବେଳେ ଏଇ କାମ କରିବ, ମୂଳ ବ୍ୟୟ ଅଟକଳର 10% ପିସି ଦେବ, କାମ କରିବ, ନିଜେ ଲାଭ ରଖିବ, ତାହେଲେ ସେ କାମ କେତେ ପ୍ରତିଶତ ଟଙ୍କାର କରୁଥିବ ଏବଂ ତାହା ସଷ୍ଟେନ୍ କରିବ କି ନାହିଁ? ଯେଉଁ ଚେକ୍ ଡ୍ୟାମ୍ ସେ ତିଆରି କରିବ, ତାର ଗୁଣାତ୍ମକ ମାନକୁ ନେଇ ପ୍ରଶ୍ନ ଉଠିବ କି ନାହିଁ? ଯେଉଁ ଡ୍ୟାମ୍ ନିର୍ମାଣ କରାଯିବ, ତାର ଗୁଣାତ୍ମକ ଦିଗକୁ ନେଇ ସମୀକ୍ଷା କରାଯିବ କି ନାହିଁ? ଏହି ଅଧିକାରୀ ଜଣକ ଗତ 20 ବର୍ଷ ଧରି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହି ନିଜର ପତିଆରା ଜାହିର କରିଥିଲେ। ଏ ପତିଆରା ଜାହିର କରିବା ପାଇଁ ସେ ପ୍ରୋତ୍ସାହନ କେଉଁଠାରୁ ପାଉଥିଲେ ଏବଂ କେଉଁଭଳି ଭାବରେ ଏ ପୁରା ସାମ୍ରାଜ୍ୟକୁ ସେ ଚଲାଇ ଆସୁଥିଲେ? 2 କୋଟି ଟଙ୍କା ନଗଦ ନିଜ ପାଖରେ ମହଜୁଦ କରି ରଖିବା ଗୋଟିଏ ଦୁଇ ମାସର କାମ ହୋଇନପାରେ। ଏଥିପାଇଁ କୌଣସି ନା କୌଣସି ଜାଗାରୁ ତାଙ୍କୁ ସାହାଯ୍ୟ ମିଳିଥିବ। ଏତେ ପରିମାଣର ଟଙ୍କା ସେ ମହଜୁଦ ରଖି କାହାକୁ ଦବା ପାଇଁ ଉଦ୍ୟମ କରୁଥିଲେ ନା କାହାକୁ ଟଙ୍କା ପହଞ୍ଚାଇ ନଥିବାରୁ ଏ ପୁରା ପ୍ରକରଣଟି ସାମ୍ନାକୁ ଆସିଗଲା? ଆମେ ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ଯେ ଜଣେ ସହକାରୀ ଯନ୍ତ୍ରୀ କେଉଁଭଳି ଭାବରେ ଏତେ ପରିମାଣର ସମ୍ପତ୍ତି ଠୁଳ କରିପାରିଲେ। ପ୍ରଭାତ ଦାସ ଆମ ସହିତ ସାମିଲ ଅଛନ୍ତି, ଠିକାଦାର ମହାସଂଘର ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। এই ଘଟଣା କ'ଣ ପ୍ରମାଣିତ କରୁଛି ଯେ ରାଜ୍ୟରେ ଯେଉଁ ସବୁ କାମ ଗୁଡ଼ିକ ଗ୍ରାମୀଣ ଓଡ଼ିଶାରେ ଚାଲୁଛି, ସେଥିରେ ଗୋଟିଏ ବଡ଼ ଧରଣର ପିସି କାରବାର ହେଉଛି ଏବଂ ଏଭଳି ଅଧିକାରୀମାନେ କୋଟି କୋଟି ଟଙ୍କା ଅସାଧୁ ଉପାୟରେ ଉପାର୍ଜନ କରୁଛନ୍ତି?
ଧନ୍ୟବାଦ। ମୁଁ ପ୍ରଥମେ ଦୋଷ ଦେବି ମିଡ଼ିଆକୁ। ମିଡ଼ିଆ ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ଯେ ମିଡ଼ିଆ ହେଉଛି ସମାଜର ଆଖି ଆଉ କାନ। ଯଦି ମିଡ଼ିଆ ସବୁ ଜିନିଷକୁ ବାହାରକୁ ନ ଆଣିବ, ତାହେଲେ ଏଇ ପ୍ରକାର ଦୁର୍ନୀତି ଚାଲୁ ରହିବ।
ତାହେଲେ ଭିଜିଲାନ୍ସ ବିଭାଗକୁ ବନ୍ଦ କରିଦେବା ଉଚିତ?
ନା।
ମିଡିଆକୁ ସେ ଦାୟିତ୍ୱରେ ବସାଇଦେବା ଉଚିତ?
ନା, ମିଡ଼ିଆ ଆପଣ ଦେଖନ୍ତୁ, ଯେତେବେଳେ ଏ ସରକାର ଆସିଲେ ଓଡ଼ିଶାରେ 20 ବର୍ଷ ତଳେ, ସେତେବେଳେ କ'ଣ କଲେ ନା ଓଡ଼ିଶାର ଯେଉଁମାନେ ପ୍ରତିଷ୍ଠିତ ଠିକାଦାର ସବୁ ଥିଲେ, ସମସ୍ତଙ୍କୁ ନେଇକରି ଜେଲ୍ ଭିତରେ ଭର୍ତ୍ତି କରିଦେଲେ। ଆମେ ଭାବିଲୁ ସେତେବେଳେ ଯେ ଓଡ଼ିଶାରେ ଗୋଟେ ନୂଆ ଯୁଗ ଆରମ୍ଭ ହେଲା, ଅତି ସୁନ୍ଦର ଭାବରେ ଏବଂ ପରିଷ୍କାର ଭାବରେ ସବୁ ଜିନିଷ ଚାଲିବ। କିନ୍ତୁ ଇଏ ଗୋଟେ ଥିଲା ଗୋଟେ ପଟ ପରିବର୍ତ୍ତନ କଥା। ପଟ ପରିବର୍ତ୍ତନ କ'ଣ ନା ଓଡ଼ିଶାର ଠିକାଦାରଙ୍କୁ ହଟେଇ ଦିଅ ଏବଂ ବାହାର ଠିକାଦାରଙ୍କୁ ଆଣ। ବାହାର ଠିକାଦାର ଯେଉଁମାନେ କି, କାରଣ ଓଡ଼ିଶାରେ ଯେଉଁ ଠିକାଦାରମାନେ ରହିଲେ, ସେମାନେ ଯେତେବେଳେ ଏସବୁ ଲାଞ୍ଚ କାରବାର ହେଉଥିଲା, ଗପସପରେ ଅନେକ ସମୟରେ ପଦାରେ ପଡ଼ିଯାଉଥିଲା। କିନ୍ତୁ ବାହାରୁ ଯେଉଁ ଠିକାଦାରମାନେ ଆସିଲେ, ସେମାନଙ୍କ ପାଖରେ ଆଉ କିଛି ପଦାରେ ପଡ଼ିବାର ନାହିଁ। ଆପଣ ଦେଖନ୍ତୁ କେମିତି ଭାବରେ ହେଉଛି। ଆପଣ ଠିକ୍ ସେକ୍ରେଟେରିଏଟ୍ ପଛପଟ ନିର୍ମାଣ ସୌଧ ଦେଖିଛନ୍ତି। ନିର୍ମାଣ ସୌଧ ଓଡ଼ିଶା ଠିକାଦାର ତିଆରି କଲେ, 1200 ଟଙ୍କା ସ୍କୋୟାର ଫୁଟ। ତାର ଏଇ ସାମ୍ନାରେ ତିଆରି ହେଲା ଖାରବେଳ ଭବନ, 5500 ଟଙ୍କା ସ୍କୋୟାର ଫୁଟ, ଲାର୍ସେନ୍ ଟୁବ୍ରୋ କଲା। ଏଇ ଯେଉଁ 5200 ଏବଂ 5500ର ଯେଉଁ ପ୍ରଭେଦ, ଇଏ କ'ଣ ସବୁଯାକ 5500 ସେଇ ଲାର୍ସେନ୍ ଟୁବ୍ରୋ ନେଇଗଲା? ମିଡ଼ିଆ କାହିଁକି ଏ କଥା ଉଠାଉନି? ମୁଁ ବାରମ୍ବାର ଏ କଥା ଉଠେଇ ଚାଲିଛି, କିନ୍ତୁ ମିଡ଼ିଆ ନିଘୋଡ଼ ନିଦରେ ଶୋଇଛି। ଠିକାଦାର ଏ କ'ଣ ମାନେ ପ୍ରକୃତରେ
ଏଟା ଆପଣଙ୍କର ଯେତେବେଳେ ସ୍ୱାର୍ଥହାନି ଘଟିଛି, ଠିକ ସେଇ ସମୟରେ ଏଇ ଦିଗଟି ସାମ୍ନାକୁ ଆସୁଛି।
ନା।
କିନ୍ତୁ ମୋର ମୂଳ ପ୍ରଶ୍ନ ସାର୍ ଏହା ନଥିଲା। ମୋର ମୂଳ ପ୍ରଶ୍ନ ଥିଲା, ଜଣେ ସହକାରୀ ଯନ୍ତ୍ରୀ କେମିତି ଏତେ ପରିମାଣର ଟଙ୍କା ରୋଜଗାର କରିବେ?
ମୁଁ ସେଇଆକୁ ଆସୁଛି, ମୁଁ ସେଇଆକୁ ଆସୁଛି।
ଯଦି ସାର୍ ମୁଁ ଗୋଟିଏ ପ୍ରୋଜେକ୍ଟକୁ ଜଷ୍ଟ ଆପଣଙ୍କର ଅଭିଜ୍ଞତାରୁ ମୁଁ ବୁଝିବାକୁ ଚାହିଁବୁ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବାକୁ ଚାହିଁବେ, ଯଦି 100 ଟଙ୍କା ଗୋଟିଏ ପ୍ରକଳ୍ପ ବାବଦରେ ଖର୍ଚ୍ଚ କରାଯାଉଛି, ଜଣେ ଅଧିକାରୀ 10% ପିସି 10 ଟଙ୍କା ନେଇଗଲେ, ଜଣେ ତା ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ପିସି ଥିବ, ସେ ବାବଦକୁ ମଧ୍ୟ ଟଙ୍କା ଦିଆଯିବ, ଜଣେ କରୁଥିବା କଣ୍ଟ୍ରାକ୍ଟର ଏଥିରୁ ଲାଭ ରଖିବ ଏବଂ ପ୍ରକଳ୍ପ କାମକୁ କରାଯିବ। କାମ କେମିତି ହେଉଛି ଏବଂ କେତେ ଦିନ ତାର ଗୁଣାତ୍ମକ ମାନକୁ ଯାଞ୍ଚ କରାଯାଉଛି ଆଉ ତା ସଷ୍ଟେନ୍ କରୁଛି କି ନାହିଁ?
ଆପଣ ପ୍ରୋବ୍ଲେମର ମୂଳକୁ ଆସନ୍ତୁ। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶାର ଠିକାଦାର ମାତ୍ର 10-20% କାମ କରୁଛନ୍ତି। 80% କାମ ଯାଉଛି ଓଡ଼ିଶା ବାହାର ଠିକାଦାରଙ୍କୁ। ଏବଂ ଓଡ଼ିଶା ବାହାର ଯେଉଁ ଠିକାଦାରଙ୍କୁ ଯାଉଛି, ଯେଉଁଟା ଓଡ଼ିଶାର ଠିକାଦାର 10 ଟଙ୍କାରେ କରୁଛନ୍ତି, ଅନ୍ୟ ବାହାର ଠିକାଦାର ଆସିଲେ ତାକୁ 20 ଟଙ୍କା, 30 ଟଙ୍କା, 40 ଟଙ୍କାରେ କରୁଛନ୍ତି। ଏଇ ଯେଉଁ ପ୍ରଭେଦ, ଯେଉଁ ମୂଲ୍ୟର ପ୍ରଭେଦ ରହୁଛି, ଏଥିରେ ଭୟଙ୍କର ପିସିର କାରବାର ରହୁଛି। ୟାକୁ ଆପଣ ପିସି ହିସାବରେ ରଖନ୍ତୁନି, ୟାକୁ ଭାଗବଣ୍ଟା, ତୋର ଅଧା ରାଧେ ରାଧେ, ତୋର ଅଧେ ମୋର ଅଧେ। ତେଣୁ ଏଇ ଯେତେବେଳେ ଅଧେ ଅଧେ ଯେତେବେଳେ ଆସୁଛି, ସେତେବେଳେ ଏତେ ବିଶାଳ ପରିମାଣର ଟଙ୍କା ଇଞ୍ଜିନିୟର ଏବଂ ଇଞ୍ଜିନିୟରଙ୍କ ମାଧ୍ୟମରେ
ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରୁ 2 କୋଟିରୁ ଅଧିକ ଟଙ୍କାର କ୍ୟାଶ ମିଳିଯାଉଛି।
ଆଜ୍ଞା, ଆପଣ କୁହନ୍ତୁ, ମୁଁ ପୁରା କହିଲି, ଏଇ ଯେଉଁ ଆପଣ ଯେଉଁ ନିର୍ମାଣ ଶବ୍ଦ ସାମ୍ନାରେ ଯେଉଁ ଖାରବେଳ ଭବନ ହେଇଛି, 5500 ଟଙ୍କା ସ୍କୋୟାର ଫୁଟ, 5500 ଭିତରେ ଖର୍ଚ୍ଚ ହେଇପାରିବ କି ପ୍ରଶ୍ନ? ଖୁବ୍ ବେଶୀ ହେଲେ ଆପଣ ଯେତେ ଯାହା କଲେ ମଧ୍ୟ 2000 2500 ଟଙ୍କାରୁ ବେଶୀ ହବା ନାହିଁ।
ଯଦି ଗୋଟେ ହାଇଫାଇ ଘର ନିର୍ମାଣ ମ୍ୟାକ୍ସିମମ୍ 2500 ଟଙ୍କା ଭିତରେ ଗୋଟେ ବହୁତ ଭଲ ନିର୍ମାଣ ହେଇଯାଇପାରିବ।
ବାସ୍। ତେଣୁ 5500 ବର୍ତ୍ତମାନ ପୁଣି ଶୁଣୁଛି ତାକୁ ଆହୁରି ଏখানে ଚାଲିଛି ତା ଉପରେ ତାକୁ ଏସ୍କାଲେସନ ଦେବା ପାଇଁ। ସେ କଲାଣି କୁଆଡ଼େ, କିନ୍ତୁ ତାର ଏସ୍କାଲେସନ ଆହୁରି ସେ ଏଇ ବିଲ୍ଡିଂ ଉପରେ depend କରୁଛି।
ଆଉ ଗୋଟିଏ ବଡ଼ ଦିଗଟିଏ ବୁଝିବାକୁ ଆମେ ଚାହୁଁଛୁ ଯେ ଓଡ଼ିଶାର ଗ୍ରାମୀଣ ଅଞ୍ଚଳରେ ଅଧିକାରୀମାନେ ଏବଂ ଇଞ୍ଜିନିୟର ମାନେ ପୋଷ୍ଟିଂ ନେବା ପାଇଁ ବେଶୀ ଆଗ୍ରହୀ ଥାନ୍ତି, କାରଣ ସେ ଅଞ୍ଚଳ ନଜର ଆଢୁଆଳରେ ରହିଯାଏ ଏବଂ ସେଠି ହେଉଥିବା ସ୍କାମ
ନାଇଁ, ମୁଁ ଆସୁଛି ଆଜ୍ଞା, ସେ ଜିନିଷକୁ ଆସୁଛି। ଓଡ଼ିଶାରେ ଓଡ଼ିଆ ଠିକାଦାରଙ୍କୁ କ'ଣ କରିଛନ୍ତି ବର୍ତ୍ତମାନ? ଯୋଉ ଜାଗାରେ ଅନ୍ୟମାନଙ୍କୁ 100 ଟଙ୍କାରେ କାମ ଦଉଛନ୍ତି, ସେ ଜାଗାରେ ଓଡ଼ିଶା ଠିକାଦାରଙ୍କୁ କହୁଛନ୍ତି ତମେ 30 ଟଙ୍କାରେ କାମ କର, 40 ଟଙ୍କାରେ କାମ କର।
ବାହାର ରାଜ୍ୟରେ 100 ଟଙ୍କା ଦେଲା ବେଳକୁ ଓଡ଼ିଶାରେ 30ରୁ 40।
30 ଟଙ୍କା। ଆପଣ ଦେଖନ୍ତୁ, ମୁଁ ପୁରା କହୁଛି, ଯୋଉଠି 5500 ଟଙ୍କା ସେଠି, ଏଠି 1100 1200 ଟଙ୍କା। ଏବଂ ବର୍ତ୍ତମାନ ଓଡ଼ିଶା ଠିକାଦାରଙ୍କୁ କୁହାଯାଉଛି ଯେ ତମେ ମାଇନସ୍ 14.99 ନେଇକରି କାମ କରିବ ଯଦି, ତାହେଲେ କାମ ପାଇବ।
ମୂଳ ବ୍ୟୟ ଅଟକଳରୁ।
ଏବଂ ଓଡ଼ିଶା ଠିକାଦାର ବର୍ତ୍ତମାନ 2014 ସିଡ୍ୟୁଲରେ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ତାଠାରୁ ମାଇନସ୍ 14.99 ନେଇକରି କାମ କରିବାକୁ ବାଧ୍ୟ ହେଉଛନ୍ତି।
ଆଚ୍ଛା, ତାହେଲେ
ଏବଂ ଯତ ମୁଁ ଆଜ୍ଞା କହିସାରେ, ଯେତେବେଳେ ଜଣେ ଲୋକକୁ
ନାଇଁ, ଆପଣ ତାକୁ ଆପଣ ସେଟାକୁ ଆପଣ ବ୍ୟକ୍ତିଗତ ଉପରକୁ ନେଉଛନ୍ତି ସାର୍। ମୁଁ ଯୋଉଟା ନାଇଁ, ମୁଁ ଆପଣ ମତେ ବାରମ୍ବାର କହୁଛନ୍ତି ଯେ ଓଡ଼ିଆ ଅଣ ଓଡ଼ିଆ ଭିତରେ ଆପଣ ରଖୁଛନ୍ତି, ରାଇଟ୍?
ନା, ମୁଁ ବ୍ୟକ୍ତିଗତକୁ ନଉନି। ଏଇଟା ଏଇଟା ଗୋଟେ ଓଡ଼ିଶା ଜାତି ପ୍ରତି
ଆପଣ କହୁଛନ୍ତି ଯେ ଓଡ଼ିଆ ଠିକାଦାର କାମ ପାଉନାହାନ୍ତି, ଅଣ ଓଡ଼ିଆ ଠିକାଦାର
ନାଇଁ, ନା, ଓଡ଼ିଆ ଠିକାଦାର ନୁହେଁ, ମୁଁ ପରିଷ୍କାର କେମିତି ହଉଛି କହୁଛି ଆପଣଙ୍କୁ।
ଏଇ ଅଧିକାରୀ ମାନେ
ଏ ଅଧିକାରୀ ମାନେ ଯେତେବେଳେ ଓଡ଼ିଶାର ଠିକାଦାରମାନଙ୍କର ତଣ୍ଟି ଚିପି ଧରୁଛନ୍ତି, ସେତେବେଳେ ଓଡ଼ିଶା ଠିକାଦାରମାନେ ଆଉ କିଛି ରାସ୍ତା ନ ପାଇ ଆପଣ ଯାହା କହିବେ ଆମେ ତାହା କରିବୁ। ତେଣୁ ଜିନିଷ ହେଉଛି ଯେ ଆପଣ ଯେଉଁଠି 6 ଇଞ୍ଚର ଚିପ୍ସ ପଡ଼ିବା କଥା, ସେଠି ଅଧ ଇଞ୍ଚର ଚିପ୍ସ ପଡ଼ୁଛି, ଇଞ୍ଚେକର, ଆଉ ପାଖରେ ଅବଶିଷ୍ଟ ବଣ୍ଟା ହେଲା। ଯେଉଁଠି 2 ଇଞ୍ଚର, 3 ଇଞ୍ଚର କଂକ୍ରିଟ ହେବା କଥା, ସେଠି ଇଞ୍ଚକର କଂକ୍ରିଟ ହେଲା, ଆଉ 2 ଇଞ୍ଚ କଂକ୍ରିଟର ଭାଗ ବଣ୍ଟା ହେଲା। ତେଣୁ କଣ୍ଟ୍ରାକ୍ଟର ବି ଦେଖିଲା ଯେ ଆରେ, ଭାଗ ବାଣ୍ଟି ଦେଲା ବେଳକୁ ମୁଁ ରକ୍ଷା ପାଇଗଲି। ଇଆଡ଼େ ଇଞ୍ଜିନିୟର ଦେଖିଲା, ଭାଗ ବଣ୍ଟା ହେଇଗଲେ ମୋ ପକେଟ।
ସାର୍, ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରର କାମ କ'ଣ ରହିଥାଏ?
ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ କାମ ହେଉଛି ମେଜରମେଣ୍ଟ କରିବା, କ୍ୱାଲିଟି ଦେଖିବା। ଏଇ
କାମ ଠିକ ଅଛି କି ନାହିଁ certify କରିବା।
କ୍ୱାଲିଟି ଯଦି ଗଲା, ଏଇ 6 ଇଞ୍ଚ ଜାଗାରେ ଇଞ୍ଚେ ଲାଗିଲା, 3 ଇଞ୍ଚ ଜାଗାରେ ଅଧ ଇଞ୍ଚ ଲାଗିଲା, ତାହେଲେ କ୍ୱାଲିଟିର ଯାହା କଣ୍ଡିସନ।
ଅର୍ଥାତ୍ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଟଙ୍କା ରୋଜଗାର କରିବାର ମାଧ୍ୟମ ହେଉଛି ଯେଉଁ କାମ ହେଇଛି ସେ କାମ ଠିକ ଅଛି କି ନାହିଁ ତାକୁ ଦେଖି ସାର୍ଟିଫାଇ କରିବା ପରେ ବିଲ୍ ପାସ୍ ହୋଇଥାଏ।
ବାସ୍।
ସେଇଠି ଯଦି ତାକୁ ଏପଟ ସେପଟ କରିଦିଆଯାଏ, ତାର ଗୋଟେ ଟଙ୍କା ରୋଜଗାର କରିବାର ମାଧ୍ୟମ ତିଆରି ହୁଏ।
ବହୁତ ବଢିଆ ମାଧ୍ୟମ।
ଏବଂ ଗୋଟିଏ ଅଧିକାରୀ ଗୋଟେ ସ୍ଥାନରେ 20 ବର୍ଷରୁ ଅଧିକା ସମୟ ରହିଛନ୍ତି, ନିହାତି ତ କାହାର ପ୍ରୋତ୍ସାହନ ରହିଥିବ, ନଚେତ ଗୋଟେ ଅଧିକାରୀ
ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗୋଟିଏ ଇଞ୍ଜିନିୟର ଗୋଟିଏ ଗୋଟିଏ ରାଉରକେଲାରେ, ମୁଁ ସରକାରଙ୍କୁ ଲେଖିଲି, ରାଉରକେଲାରେ ଗୋଟେ ଗୋଟେ ଇଞ୍ଜିନିୟର 30ରୁ 35 ବର୍ଷ ରହିଲେଣି।
ଗୋଟିଏ ସ୍ଥାନରେ?
ତାଙ୍କୁ ହଟାଅ।
ଆଚ୍ଛା, ଗୋଟିଏ ଗୋଟିଏ ସ୍ଥାନରେ?
ଗୋଟେ ଗୋଟେ ସ୍ଥାନରେ 30ରୁ 35 ବର୍ଷ, ଆରମ୍ଭ ଯୋଉଠି ଶେଷ ସେଇଠି। ସରକାର ତାହା ଶୁଣିବାକୁ ରାଜି ନୁହଁ। ତା ଏକମାତ୍ର କାରଣ ହେଉଛି, କାରଣ ସେମାନେ ମାଧ୍ୟମ ସାଜିଛନ୍ତି ପଇସା ରୋଜଗାରର। ତେଣୁ ତାଙ୍କୁ ହଟେଇ ଦେଲେ ପଇସା ରୋଜଗାର ଯୋଉ ଆସିବାର ମାଧ୍ୟମ ବନ୍ଦ ହେଇଯିବ। ତେଣୁ ତାଙ୍କୁ ସେଇଠି ରଖିଥାଅ ଏବଂ ତାଙ୍କ ମାଧ୍ୟମରେ ବେଶ ରୋଜଗାର ଚାଲିଥାଅ।
ତାହେଲେ ରେଡ୍ କାହିଁ କରାଯାଉଛି? ଏଇ ପରିମାଣର ଟଙ୍କା କେମିତି ଜବତ ହେଉଛି?
ଯୋଉଠି ଆଜ୍ଞା, ଯୋଉଠି ସେ ଲୋକଟି ଠିକ ଭାବରେ ପଇସା ନଦେଲା, ସେ କିଛି ଅସୁବିଧା ସୃଷ୍ଟି କରିଦେଲା କି କୋଉଠି ସେ କଥାକୁ ଲିକ୍ କରିଦେଲା, ତାହେଲେ ତାରି ଉପରେ ଚଡ଼କ ପଡ଼ିଯାଉଛି।
ଏବଂ ସେଇଠି ବିପୁଳ ପରିମାଣର ଟଙ୍କା ମିଳିଯାଉଛି।
ସେଇଠି ସେଇଠି ସମସ୍ତଙ୍କ ପାଖରେ ବିପୁଳ ପରିମାଣ ଅଛି। ଆପଣ ଯେ ଏଇ ତାର ପାଖରେ ବିପୁଳ ପରିମାଣ ଅଛି, ଅନ୍ୟ ପାଖରେ ନାହିଁ, ସେୟା ନୁହେଁ। ସମସ୍ତେ ବିପୁଳ ପରିମାଣର ସମ୍ପତ୍ତିର ଅଧିକାରୀ। ଯାହା ଉପରେ ରେଡ୍ ହେଲା ତା ପାଖରେ ବାହାରିଲା, ଯାହା ପାଖରେ ରେଡ୍ ନହେଲା ବାସ୍ ସେ ରହିଲା। ସମସ୍ତେ ଆଜ୍ଞା, ଆପଣ ଏଇ 2 କୋଟି କହୁଛନ୍ତି, ଏମିତି ଅଛନ୍ତି ଯେଉଁମାନଙ୍କ ପାଖରେ 20 କୋଟି, 200 କୋଟି, 2000 କୋଟି ପର୍ଯ୍ୟନ୍ତ ଅଛି, ଆମେ ଯାହା ଖବର ପାଉଛୁ। ତେଣୁ ଆପଣ ଜିନିଷ ହେଉଛି ବର୍ତ୍ତମାନ ଏଇ ଯେଉଁ ବ୍ୟବସ୍ଥା ଏତେ ଦୁର୍ନୀତିଗ୍ରସ୍ତ ହେଇଗଲାଣି ଯେ ଏଠି କାହାକୁ 2 କୋଟି ପାଇଁ ଆକୁ ଆଙ୍ଗୁଠି ଦେଖେଇବାର କୌଣସି ଆବଶ୍ୟକତା ନାହିଁ। କାରଣ ଇଏ ସବୁ ଯେଉଁ 2 କୋଟି ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଛୋଟ ଉଇ ଝିଣ୍ଟିକା। ବଡ଼ ବଡ଼ ବିରାଟ ବିରାଟ ହାତୀ ଅଛନ୍ତି, ଯେଉଁମାନେ ଆରାମସେ ହାତୀ ରାସ୍ତାରେ ଚାଲିଛନ୍ତି, ତାଙ୍କୁ କେହି ଦେଖୁନାହାନ୍ତି।
କଣ୍ଟ୍ରାକ୍ଟର କୌଣସି ପ୍ରକାର ସାମ୍ନାସାମ୍ନି ବା ମୁହାଁମୁହିଁ ସ୍ଥିତିକୁ ଆସିବା ପରିବର୍ତ୍ତେ ପିସି ଦେଇ ଦେଇ କାମ କରିଦେଇ ଆଗକୁ ବଢିଯିବା ପାଇଁ ଉଦ୍ୟମ କରୁଛି।
କଣ କରିବ ସେ? ତାର ପରିବାର ପୋଷଣ କରିବ, ସେ ତାର ବ୍ୟବସ୍ଥା କରିବ, ତାର ଦାନା ଗଣ୍ଡିକ ରୋଜଗାର କରିବ, ନହେଲେ ତ ମରିଯିବ ସେ। ତେଣୁ ତାକୁ ଏମିତି ଭାବରେ ମାନେ ଅସହାୟ ଅବସ୍ଥାକୁ ଅଣା ହେଇଯାଉଛି, ଟଣା ହେଇଯାଉଛି ଯେ ଯେଉଁଠି ସିଏ ବାଧ୍ୟ ହେଇଯାଉଛି ପିସି ଦେବାକୁ।
ଏବଂ ଚିତ୍ରକୋଣ୍ଡାରୁ ଆରମ୍ଭ କରି
ପିସି ତ ନୁହେଁ। ପିସିର ଆଜ୍ଞା, ଆଉ ଆପଣ ଯୋଉ ପିସି ଶବ୍ଦ କହୁଛନ୍ତି, ପିସି ଶବ୍ଦ ଆଉ ନାହିଁ। ଏଠି ହଉଛି ଭାଗ, ତୋର ଭାଗ, ମୋର ଭାଗ।
ଆଚ୍ଛା, ଆଉ ସେ ପିସି କାରବାର 10%, 12%, 13% ନାହିଁ।
ଆଜିକାଲି ଆଉ ପିସି ପିସି ସବୁ ପୁରୁଣା କଥା ହେଇଗଲାଣି।
ସାର୍, ଇଏ ଗୋଟିଏ ବଡ଼ ଆଶ୍ଚର୍ଯ୍ୟଜନକ ଦିଗ ଆମେ ଦେଖିବାକୁ ପାଉଛୁ। ଚିତ୍ରକୋଣ୍ଡାର ଇଞ୍ଜିନିୟରଙ୍କ ପାଖରୁ ସେଇ ଜାଗାରୁ ଆସୁଛି କୋଟିଏରୁ ଅଧିକା ଟଙ୍କାର କ୍ୟାସ୍ ଜବତ ହେଉଛି। ଭଞ୍ଜନଗରର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରୁ 2 କୋଟିରୁ ଅଧିକ କ୍ୟାସ୍ ଜବତ ହେଉଛି। ତ ଏଇ ଦିଗ ଗୁଡ଼ିକ ଉପରେ ସମସ୍ତଙ୍କର ନଜର ରହିବ ଯେ କେଉଁଭଳି ପିସି କାରବାର ନେଇ ଏବଂ ଇରିଗେସନ ଡିପାର୍ଟମେଣ୍ଟର ଏଇ ଭଞ୍ଜନଗରର ଅଧିକାରୀ ଧରା ପଡ଼ିଛନ୍ତି, ସେ କେଉଁ ସବୁ କାମ କରିଥିଲେ, କେଉଁଭଳି ନିମ୍ନମାନର କାମ ହୋଇଥିଲା, ତା ଉପରେ ସମୀକ୍ଷାର ଆବଶ୍ୟକତା ରହୁଛି। ଲଗାତାର ଭାବରେ ଉପରେ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।